ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ଆପଣଙ୍କର OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ତ ତାର ଆମେ ଆଜି ଓଡ଼ିଆର ଗୋଟେ ମଡ଼େଲ୍ ପେପରକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇଟା ଓଭରାଲି ଆପଣଙ୍କର ଗ୍ରୁପ୍ ସି ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣଙ୍କର ଇଂଲିଶର ଗୋଟେ ମୁଁ ଆପଣଙ୍କୁ ମଡ଼େଲ୍ ପେପର ପ୍ରୋଭାଇଡ଼ କରୁଛି, ଯେଉଁଥିରେ ବହୁତ ଭଲ ରେସ୍ପନ୍ସ ଆପଣଙ୍କର ରହିଛି। ତ ସେହିପରି ରେସ୍ପନ୍ସ ଆପଣଙ୍କର ଓଡ଼ିଆରେ ଦେଖନ୍ତୁ ଏବଂ ମୁଁ ସବୁ ପେପର ଗୋଟେ ଗୋଟେ ମଡ଼େଲ୍ ପେପର ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତାମାନେ ଓଭରାଲି ଆପଣମାନଙ୍କର ପୁରା ଗୋଟେ ସେଟ୍ ଆପଣ ପାଇପାରିବେ। ତ ନିଜକୁ ଆସେଷ୍ଟ କରନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ଡେଫିନେଟଲି ଜଣାନ୍ତୁ। ଭିଡ଼ିଓର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ ସର୍ଚ୍ଚ କରନ୍ତୁ ICS tips ଟେଲିଗ୍ରାମରେ, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେଇଛି, ସେଥିରୁ ମଧ୍ୟ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କହି ରଖୁଛି, ଆପଣଙ୍କର ଯେଉଁ କୋଶ୍ଚିନ୍ ଫର୍ମେସନ୍ ହେଇଛି, ଯେଉଁ ମଡ଼େଲ୍ ପେପରଟି ରହିଛି as base on RI and LI। ତ RI ଏବଂ LIକୁ ବେସ୍ କରିକି ଆପଣଙ୍କର ମୁଁ ମଡ଼େଲ୍ ପେପରଟି ଫର୍ମେସନ୍ କରିଛି। ତ ଦେଖନ୍ତୁ, ଯଦି ଆପଣଙ୍କର 20 ମାର୍କର ଏକ୍ଜାମ୍ ହେବ ଓଡ଼ିଆ ପେପରଟି, ତ ଏଇଟା ରହିବ ଆପଣଙ୍କର 20 ମାର୍କର ଗୋଟେ କୋଶ୍ଚିନ୍ ପେପର ରହିବ। ତ 20ରୁ ଆପଣମାନେ କେତେ ମାର୍କ ରଖିଲେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଦେଖନ୍ତୁ କି ଆପଣଙ୍କର ମେ ବି ଆପଣଙ୍କର 15 ମାର୍କ ଆସିପାରେ ଗ୍ରାମାର ରିଲେଟେଡ଼ ଏବଂ 5 ମାର୍କ ଆପଣଙ୍କର ପ୍ୟାସେଜ୍ ଆସିପାରେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିବା, 20ରୁ 20 ମାର୍କ ଆପଣଙ୍କର ଗ୍ରାମାର ହିଁ ଡିସ୍କସନ୍ କରିବା, ବୁଝିଲା? ତ ଫାର୍ଷ୍ଟ ଦେଖିବା କି ଆପଣଙ୍କର ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଓଟ ମୁହଁରେ ଜିରା ଲୋକବାଣୀଟିର ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କତା ହେବା, ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା, ଅସମ୍ଭବ କଥା ସମ୍ଭବ ହେବା ବା ଅସମ୍ଭବ କଥା କଳନା କରିବା, ତାପରେ ହେଉଛି କି ଆପଣଙ୍କର ଅସୁବିଧାରେ ପଡ଼ିବା। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅଧିକା ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା, ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ କି ଅଭିଜ୍ଞତାରୁ ସତର୍କତା ଲାଭ କରେ, ଅନ୍ଧ ଥରେ ବାଡ଼ିଆ ଯାଏ, ଅସମ୍ଭବ କଥା କଳ୍ପନା କରିବା, ଆକାଶ କଇଁଆ ଚିଲିକା ମାଛ, ଅସୁବିଧାରେ ପଡ଼ିବା ହେଉଛି ଆପଣଙ୍କର ଅଠାକାଠିରେ ପଡ଼ିବା। ଏଇଟା ହେଉଛି ଆପଣଙ୍କର ଡିଟେଲରେ କହିଲେ କି ଯେଉଁଟା ଯାହାର ଅର୍ଥ ତାକୁ ଆମେ ଡିସ୍କସନ୍ କଲେ। ତାପରେ କି ଦେଖିବା ଆପଣଙ୍କର ନେକ୍ସଟ। ତ ନେକ୍ସଟ କ'ଣ ଦେଇଛି? ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା ଲୋକବାଣୀଟିକୁ ଲେଖ, ଏହାର ଅର୍ଥ ବୁଝାଉଥିବ। ଯେଉଁଟାକି ଆପଣଙ୍କର କ'ଣ କରୁଥିବ, ସାମାନ୍ୟ କାମ ବା ଶ୍ରମ ପାଇଁ ଯେଉଁ ଆପଣଙ୍କ ଲୋକବାଣୀଟିକୁ ବ୍ୟବହାର କରାଯାଉଥିବ, ହେଲା। ତ କ'ଣ ଦେଇଛି? ଅଧିକ ଲୋକରେ ମୂଷା ମରେ ନାହିଁ, ଆକାଶ କଇଁଆ ଚିଲିକା ମାଛ, ଖୋଳ ପର୍ବତ ମାରେ ମୂଷା, ଅନ୍ଧ ଦେଶରେ ଗଲେ ଦର୍ପଣ ବିକେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଖୋଳ ପର୍ବତ ମାରେ ମୂଷା, ତ ଏଇଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଖୋଳ ପର୍ବତ ମାରେ ମୂଷା ହେଇଯିବ ରାଇଟ୍ ଆନ୍ସର୍। ଅଧିକା ଲୋକରେ ମୂଷା ମରେ ନାହିଁ କ'ଣ ଏହାର ଅର୍ଥ ନା, ଦେଖନ୍ତୁ, ଯେତେବେଳେ ଆପଣଙ୍କର ଭିନ୍ନ ଭିନ୍ନ ଲୋକ ହେଇଯିବେ, ଅଧିକା ଲୋକ ହେଲେ କୌଣସି କାମ ସଫଳତା ଲାଭ କରେ ନାହିଁ। ତ ଏଇଟା ହେଉଛି ଆପଣଙ୍କର ଅଧିକା ଲୋକରେ ମୂଷା ମରେ ନାହିଁ। ଆକାଶ କହିବା ଚିଲିକା ମାଛ ହେଉଛି ଅସମ୍ଭବ କଥା କଳ୍ପନା କରିବା। ଖୋଳ ପର୍ବତ ମାର ମୂଷା ହେଉଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅନ୍ଧ ଦେଶେ ଗଲେ ଦର୍ପଣ ବିକି ମାନେ ମୂର୍ଖ ଆଗରେ ତତ୍ତ୍ୱ କଥା ବଖାଣିବା, ବୁଝିଲା? ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ ରହିଲା କ'ଣ? ଗୋବର ଗଣେଶର ଅର୍ଥ କ'ଣ? ଗୋବର ଗଣେଶର ଅର୍ଥ ଅପସନ୍ ଏ ଦେଲା ପଣ୍ଡିତ, ଅପସନ୍ ବି ଦେଲା ମୂର୍ଖ, ଅପସନ୍ ସି ଦେଲା ତୁଚ୍ଛ, ଅପସନ୍ ଡି ଦେଲା ଗଣେଶ ପରି ଚତୁର। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମୂର୍ଖ। ଗଣେଶ ଗୋବର ଅର୍ଥ ମୂର୍ଖ, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏ ଥିଲା ଆପଣଙ୍କର ଲୋକବାଣୀ ରିଲେଟେଡ଼ ତିନିଟା କୋଶ୍ଚିନ୍। ବର୍ତ୍ତମାନ ଦେଖିବେ କି ଆପଣଙ୍କର ନେକ୍ସଟ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଦେଖନ୍ତୁ, ଆପଣଙ୍କର ଏ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳୁଛି ଗୋଟେ କୋଶ୍ଚିନ୍, ତ ତାକୁ ମଧ୍ୟ ଆମେ କଭର ଅପ୍ କରିବା। ଛୋଟରୁ ଛୋଟ ଜିନିଷ କଭର ଅପ୍ କରିବା, ଯେପରିକା ଏକ୍ଜାମ୍ରେ ଆପଣଙ୍କର କୋଶ୍ଚିନ୍ ଯେଉଁ ଟାଇପ୍ର ଆସିବ ସେଇ ଟାଇପ୍ର ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ମଡ଼େଲ୍ ପେପର୍ ପ୍ରାକ୍ଟିସ୍ କରେଇ ସାରିଥିବି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ବିସ୍ମୟ ସୂଚକ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଛି? ଅପସନ୍ ଡି ହେଇଯିବ, ଏହା ଏକ ଆପଣଙ୍କର ବିବୃତ୍ତି ସୂଚକ ବାକ୍ୟ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ଜୋର ଯାର ମୂଲକ ତାର, ଏହା କେଉଁ ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ଜୋର ଯାର ମୂଲକ ତାର, ତ ଏହା ଆପଣଙ୍କର କେଉଁ ଟାଇପ୍ର ବାକ୍ୟ ନା, ଏଇଟା ହେଇଯିବ ଆପଣଙ୍କର ଜଟିଳ ବାକ୍ୟ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ସରଳ, ଯୌଗିକ, ଜଟିଳ ବାକ୍ୟ, ଏଇଟା ହେଇଯିବ ଆପଣଙ୍କର କେଉଁ ବାକ୍ୟ? ଜଟିଳ ବାକ୍ୟ, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ଶୁଦ୍ଧ ବନାନ ରିଲେଟେଡ଼। ଶୁଦ୍ଧ ବନାନ ରିଲେଟେଡ଼ ବି ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଶୁଦ୍ଧ ବନାନ ରିଲେଟେଡ଼ ଆପଣଙ୍କର ଦେଇଛି କି ଦେଖନ୍ତୁ, ଶୁଦ୍ଧ ବନାନକୁ ହେଲେ ଆପଣମାନେ କିପରି ତାର ରାଇଟ୍ ଆନ୍ସର୍ କରିବେ? ତ ଫାର୍ଷ୍ଟ ଆପଣ ୱାନ୍ସ ଏ ଗ୍ଲାନ୍ସ, ମାନେ ଆଟ୍ ଏ ଗ୍ଲାନ୍ସ ଦେଖିଲେ କି ଏଇ ଜିନିଷଟା ଲେଖା ହେଇଛି, ତାକୁ ଆପଣମାନେ ରଫ୍ରେ ଲେଖନ୍ତୁ। ରଫ୍ରେ ଲେଖିଲେ ଅଟୋମେଟିକ୍ ଜାଣିବେ କି ଆପଣମାନେ କେଉଁଟା ରାଇଟ୍ ଆନ୍ସର୍ କଲେ। ଯେଉଁଟା ଆପଣ ରଫ୍ରେ ଲେଖିଥିବେ ତାକୁ ଆଣିକି ଅପସନ୍ ସେଥିରେ ମିଶାଇବେ, ଯେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଲା ସେଇଟା ହେଇଯିବ, ଯେଉଁଟା ସହିତ ଆପଣଙ୍କର ମାନେ ଲେଖାଟା ମ୍ୟାଚ୍ ଖାଇଲା ସେଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଦେଖନ୍ତୁ ଅହର୍ନିଶ, ତ ଅହର୍ନିଶ ଆପଣଙ୍କର ଲେଖାଯାଏ କିପରି? ମୁଁ ଫାଷ୍ଟ ଆଗ ରଫ୍ଲି ଲେଖୁଛି। ଫାଷ୍ଟ ରହିବ ଆପଣଙ୍କର ଅ ହର, ତାପରେ ଆପଣଙ୍କର ଆସିବ ନରେ ହର୍ଷେଇକାର ରେପ୍ ଆଉ ସ, ଅହର୍ନିଶ। ତ ଅହର୍ନିଶ ଆପଣଙ୍କର କେଉଁ ଅପସନ୍ଟା ଦେଖନ୍ତୁ, ଅହର୍ନିଶ ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଅହର୍ନିଶ ଆପଣଙ୍କର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ଏଇ ଯେଉଁ ଅହର୍ନିଶଟା ପ୍ରାୟ କୋଶ୍ଚିନ୍ ଆପଣଙ୍କର ପ୍ରାୟ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଦେଖନ୍ତୁ ମୁଁ ଆଉ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଯେଉଁ ରହିଲା କି ଶୁଦ୍ଧ ବର୍ଣ୍ଣ ରିଲେଟେଡ଼ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି, ମେ ବି ଆଜି ଆଫ୍ଟରନୁନ୍ ଭିତରେ କିମ୍ବା ଆପଣଙ୍କର ଆଜି ସନ୍ଧ୍ୟାବେଳ ସୁଦ୍ଧା ଆଭେଲେବୁଲ୍ ହେଇଯିବ। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ସେଇ ଆପଣଙ୍କର ସଠିକ୍ ଶବ୍ଦଟି ବାଛିକି ଲେଖିବାକୁ ଦେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା, ଏ ଯାହା ଦେଇଛୁ ୱାନ୍ ଟାଇପ୍ ଅଫ୍ ଏଇଟା ଆପଣଙ୍କୁ ଆନୁଷାଙ୍ଗିକ ଦେଇଛି। ତ ଆନୁଷାଙ୍ଗିକ ଆପଣମାନେ ରଫ୍ଲି ଲେଖନ୍ତୁ। ତ ଫାର୍ଷ୍ଟ ଆମେ ଲେଖିବା ଆନୁଷାଙ୍ଗିକ, ଆନୁସାଙ୍ଗିକ, ସଙ୍ଗିକ, ଅନୁସଙ୍ଗିକ, ସାଙ୍ଗିକ ନୁହଁ, ଅନୁସଙ୍ଗିକ, ଅନୁସଙ୍ଗିକ ଏଇଟା ହେଇଯିବ ଆପଣଙ୍କର ମୂର୍ଦ୍ଧନ୍ୟ ହେଇଯିବ। ତ ଅନୁସଙ୍ଗିକ ହର୍ଷଉକାର ଯେଉଁଠି ଥିବ ଅନୁସଙ୍ଗିକ, ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଟିକେ ନେଇ କରି ଆପଣଙ୍କୁ ଦେଖିବାକୁ ପଡ଼ିବ, କାରଣ ଛୋଟ ଛୋଟ ଜିନିଷ ବି ଆପଣଙ୍କର ଭୁଲ ହେଇକି ମାଇନସ୍ ମାର୍କିଂ ବି ହେଇପାରେ। କାରଣ ଦେଖନ୍ତୁ ଆପଣ ଏକ୍ଜାମ୍ରେ ଆନ୍ସର୍ କଲାବେଳେ ଟିକେ ମାନେ ଆଟେଣ୍ଟିଭ୍ ହେଇ କରିବେ, କାରଣ ଆପଣଙ୍କର ଯଦି ଗୋଟେ ଆନ୍ସର୍ ଭୁଲ କରୁଛନ୍ତି ତ ଆପଣଙ୍କର 0.5 ମାର୍କ କଟିଯିବ, ବୁଝିହେଲା? କିନ୍ତୁ ରାଇଟ୍ କଲେ 1 ମାର୍କ ମିଳିବ, କିନ୍ତୁ ଭୁଲ କଲେ 0.5 ମାର୍କ କଟିଯିବ। ତାପରେ ଦେଖିବେ କି ଆପଣଙ୍କର ନେକ୍ସଟ, ତ ନେକ୍ସଟ ଦେଇଛି ଆପଣଙ୍କର ଶୁଦ୍ଧ ଶବ୍ଦଟିକୁ ଲେଖ। ସେମିତି ଦେଇଛି କି ଆପଣଙ୍କର ଦେଖନ୍ତୁ ଏଥର ଗୁଡ଼ାଏ ଦେଇଥିଲା ଆପଣଙ୍କୁ ଅକ୍ରୁର, ଅନୁସୟା, ତାପରେ ଦେଲା କି ଆପଣଙ୍କର ପାରଦର୍ଶିତା, ଧୂମୟତି। ତ ଦେଖନ୍ତୁ ଆପଣଙ୍କର ଅକ୍ରୁର ହେଇଯିବ ଆପଣଙ୍କର କ'ଣ, ଅକ୍ରୁର ରାଇଟ୍ ଆନ୍ସର୍ ହେଇଯିବ କିପରି ଆମେ ଲେଖିବା? ଦେଖନ୍ତୁ ଆପଣଙ୍କୁ ଅକ୍ରୁର ଲେଖାଯାଏ ଅକ୍ରୁର, ଏଇଟା ରହିବ ଆପଣଙ୍କର ଅକ୍ରୁର। ତାପରେ ଆସିଲା କି ଆପଣଙ୍କର ଅନୁସୟା, ଅନୁସୟାଟା ଦେଖନ୍ତୁ ଆପଣଙ୍କର ଅନସୂୟା, ଅନସୂୟା ଏଇଟା ଆପଣଙ୍କର ଠିକ୍ ଅଛି। ପାରଦର୍ଶୀ ଦୀର୍ଘଇକାର ହେବ, ଧୂମୟତି ଦୀର୍ଘଇକାର ହେବ। ତ ଦେଖନ୍ତୁ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅନସୂୟା ହେଇଯିବ ଏହାର ରାଇଟ୍ ଆନ୍ସର୍, ବୁଝିହେଲା? ଏଇଟା ମଧ୍ୟ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତ ଦେଖନ୍ତୁ ଯଦି ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ ହେଲା ତ ଆପଣଙ୍କର ଟୋଟାଲି 8ଟାରୁ କେତେ ମାର୍କ ରହିଲା, ଯେଉଁଟାକି ରହିଲା ଆପଣଙ୍କର ଶୁଦ୍ଧ ଗଲା, ଆମର ଶୁଦ୍ଧ ଶବ୍ଦ ଲେଖିବା ଗଲା, ତାପରେ ବାକ୍ୟର ପ୍ରକାର ଭେଦ ଗଲା, ତାପରେ ଆମର ଲୋକବାଣୀ ଗଲା। ବର୍ତ୍ତମାନ ଦେଖିବା କି ଆପଣଙ୍କର ଯେଉଁ ଏକପଦୀକରଣ ଦେଖିବା, ସଠିକ୍ ଶବ୍ଦର ଅର୍ଥ ବାଛ। ଜିଜ୍ଞାସା, ତ ଜିଜ୍ଞାସା ଅର୍ଥ କ'ଣ? ଅପସନ୍ ଏ ଦେଲା କି ଜିଣିବାର ଇଚ୍ଛା, ଜୟ କରିବାର ଇଚ୍ଛା, ଜିଇଁବାର ଇଚ୍ଛା, ହତ୍ୟା କରିବାର ଇଚ୍ଛା। ତ ଜିଜ୍ଞାସା ଅର୍ଥ କ'ଣ ନା ଜିଜ୍ଞାସା ଅର୍ଥ ହତ୍ୟା କରିବାର ଇଚ୍ଛାକୁ ଆମର କ'ଣ କୁହାଯାଏ? ଜିଜ୍ଞାସା କୁହାଯାଏ। ତ ଯଦି ଆପଣମାନେ ରାଇଟ୍ ଆନ୍ସର୍ କରିଥିବେ ତ ଏଇଟା ରାଇଟ୍ ଆନ୍ସର୍ 1 ମାର୍କ ପାଇବେ, ନହେଲେ ଆପଣ ଏଠି ମାଇନସ୍ ମାର୍କିଂ ବି କାଉଣ୍ଟ କରନ୍ତୁ। ଖାତା ଆଣ୍ଡ ପେପର୍ ଧରିକି ରଖନ୍ତୁ ଏବଂ କେତେଟା ରାଇଟ୍ ଆନ୍ସର୍ କଲେ କେତେଟା ଭୁଲ ଆନ୍ସର୍ କଲେ ତାକୁ ନିଜେ କାଲକୁଲେସନ୍ କରି କୁହନ୍ତୁ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ମୁକ୍ତି ପାଇବାର ଇଚ୍ଛା। ତ ମୁକ୍ତି ପାଇବାର ଇଚ୍ଛାକୁ ଆପଣଙ୍କର କ'ଣ କୁହାଯାଇଥାଏ? ଅପସନ୍ ଏ ଦେଲା ମୁକ୍ତା, ମୁର୍ମୁଷୁ, ମୁମୁକ୍ଷା, ମୁର୍ମୟ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯିଏ ମୁକ୍ତି ପାଇବାର ଇଚ୍ଛାକୁ ଆପଣଙ୍କର କ'ଣ ହେଇଯାଏ? ମୁମୁକ୍ଷା କୁହାଯାଏ। ମୁକ୍ତି ପାଇବାର ଇଚ୍ଛା ଯାହାର ତାକୁ କୁହାଯାଇଥାଏ ମୁମୁକ୍ଷା। ମୁର୍ମୟ ହେଉଛି କ'ଣ? ଯେଉଁଟାକି ଆପଣଙ୍କର ମୂର୍ତ୍ତିକାରୁ ଯେଉଁଟା ଉତ୍ପନ୍ନ। ତାପରେ ହେଉଛି ମୁର୍ମୁଷୁ ହେଉଛି ଆପଣଙ୍କର ଯେଉଁଟାକି ହେଉଛି ଆପଣଙ୍କର ମରଣାତ୍ପନ୍ନ, ଯିଏ ଆପଣଙ୍କର ଶେଷ ସମୟ ଯାହାର ଥିବ ତାକୁ ଆମେ କ'ଣ କହୁଛେ? ମୁର୍ମୁଷୁ। ଏଇଟା ଟିକେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଆକୁ ମଧ୍ୟ ଟିକେ ଆପଣମାନେ ଦେଖିଦେଇଥିବେ। କାରଣ ଦେଖନ୍ତୁ ଆପଣଙ୍କର ଯେଉଁ ଏକପଦୀକରଣ ରହିଲା, ଏକପଦୀକରଣ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ତାପରେ ସେଠୁ ଆପଣଙ୍କର ଯେଉଁ ରହିଲା କି ଏକପଦୀକରଣ ଲେଖା ଏବଂ ଲେଖକ, ତାପରେ ସେଠୁ ଆପଣଙ୍କର ଯାହା ବି ରହିଲା ଓଡ଼ିଶା ଏଇ ଯେଉଁ ଜିକେ ରିଲେଟେଡ଼ ଆପଣଙ୍କର ରହିଲା, ତାପରେ ଓଡ଼ିଆ ଗ୍ରାମାର ରିଲେଟେଡ଼ ମୁଁ ଆପଣଙ୍କର ଏକପଦୀକରଣ କନଭର୍ଟ କରିଛି। ତାପରେ ହେଉଛି ରୂଢ଼ି ଏବଂ ଲୋକବାଣୀ କମ୍ପ୍ଲିଟଲି ମୁଁ ଆପଣଙ୍କର ଶେଷ କରିଦେଇଛି। ତ ଯଦି ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିନାହାନ୍ତି ତ ଓଡ଼ିଆ ଗ୍ରାମାର ଗୋଟେ ମୁଁ ପ୍ଲେଲିଷ୍ଟ ଆପଣଙ୍କୁ ବନେଇ ଦେଇଛି। ତ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଡେରି ନକରି ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତ ଦେଖନ୍ତୁ ଏଇ ଯେଉଁ 10ଟାରୁ ଆପଣମାନଙ୍କର କେତେ ମାର୍କ ରହିଲା। ତାପରେ ଦେଖିକି ଆପଣଙ୍କର ସଙ୍ଗରୋଧ। ତ ଏଇଟା ସଙ୍ଗରୋଧ ହେଉଛି ଆପଣଙ୍କର ଆର୍ ଆଇ ଏକ୍ଜାମ୍ରେ ପଡ଼ିଥିଲା। ତ ସଙ୍ଗରୋଧର ଅର୍ଥ କ'ଣ? ବିନା ସାଙ୍ଗରେ ରହିବା, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ମୃତକଳ୍ପ। ମୃତକଳ୍ପ ଅର୍ଥ କ'ଣ ନା ମୃତକଳ୍ପର ଆପଣ ମାନେ ଏହାର ପ୍ରକାଶ କରିବେ, ଏହାର ଏକପଦୀକରଣଟା କେଉଁଟା ରହିବ ଆପଣଙ୍କର? ଅପସନ୍ ଏ ଯିଏ ମୃତ ପ୍ରାୟ, ଅପସନ୍ ବି ମୃତ ହୋଇଛି ଦାର ଯାହାର, ଅପସନ୍ ସି ଦେଇଛି ମରଣାପନ୍ନ, ଅପସନ୍ ଡି ଦେଇଛି ମରିବାର ଇଚ୍ଛା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଯିଏ ମୃତ ପ୍ରାୟ, ତାକୁ ଆମେ କ'ଣ କହୁଛେ? ମୃତକଳ୍ପ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିଏ ମୃତପ୍ରାୟ ହେଇଯିବ ସିଏ ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ୱାନ୍ ଟାଇପ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଗୋଟେ ଅଛି। ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୃତ ହୋଇଛି ଦାର ଯାହାର, ତ ଏଇଟା ଯେଉଁ ମୃତ ହୋଇଛି ଦାର ଯାହାର, ଆକୁ କୁହାଯାଏ ମୃତ ଦାର, ମୃତ ଦାର କୁହାଯାଇଥାଏ। ମରଣାପନ୍ନକୁ ଆପଣଙ୍କର କ'ଣ କୁହାଯାଇଥାଏ? ମୁମୂର୍ଷୁ କୁହାଯାଇଥାଏ। ବୁଝିଲା? ଇଏ ତ ରହୁଛି ଆପଣଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଆକୁ ବି ଟିକେ ଦେଖିଦେଇଥିବେ। ଦେନ୍ ଦେଖିବେ ଆପଣଙ୍କର ଶୁଦ୍ଧ ବାକ୍ୟ ରିଲେଟେଡ଼, ଶୁଦ୍ଧ ବାକ୍ୟ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଅପସନ୍ ଏ ଦେଲା କି ନୀରଜ ଚୋପ୍ରା ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ ନାହିଁ। ଅପସନ୍ ବି ଦେଲା ପାତ୍ରରେ ଥିବା ଜଳ ପାନୀୟ ଉପଯୋଗୀ ନୁହେଁ। ଅପସନ୍ ସି ଦେଲା ଦୁଃଖ କେବେ ସରେ ନାହିଁ। ଅପସନ୍ ଡି ଦେଲା ଶିକ୍ଷକ ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ। ତ ଏମାନଙ୍କ ମଧ୍ୟରୁ ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ଏ ଦେଇଛି କି ନୀରଜ ଚୋପ୍ରା ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ ନାହିଁ, ଏ ଯେଉଁ ଆପଣଙ୍କର ଯେଉଁ ଦେଇଛି କି ପ୍ରତିଯୋଗିତା, ପ୍ରତିଯୋଗିତା ଦୀର୍ଘଇକାର ନୁହଁ, ପ୍ରତିଯୋଗିତା ହର୍ଷଇକାର ରହିବ, ଗରେ ହର୍ଷଇକାର ରହିବ ଆପଣଙ୍କର ପ୍ରତିଯୋଗିତା। ତାପରେ ହେଲେ କି ସେଇ ହିସାବରେ ଦେଖିବା କି ପାତ୍ରରେ ଥିବା ପାନୀୟ ଜଳ, ପାନୀୟ ଜଳ ଆପଣଙ୍କର ହର୍ଷଇକାର ନୁହଁ, ପାନୀୟ ଆପଣଙ୍କର ଦୀର୍ଘଇକାର, ନରେ ଦୀର୍ଘଇକାର ରହିବ। ଦୁଃଖ, ତ ଦେଖନ୍ତୁ ଦୁଃଖ ଆପଣଙ୍କର ଏଇଟା ନୁହଁ, ଆପଣଙ୍କର ଆସିବ ଦୁଃଖରେ ଦୁଃଖ ବିସର୍ଗ ରହିବ ଆପଣଙ୍କର। ତ ପ୍ରଥମ ତିନିଟା ଭୁଲ, ଶିକ୍ଷକ ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଅପସନ୍ ଏ ଦେଲା କି ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଲେ, ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଲେ। ଅପସନ୍ ସି ଦେଇଛି ସଭାରେ ଆବଳ ବୃଦ୍ଧ ବନିତା ଯୋଗ ଦେଲେ। ଅପସନ୍ ଡି ଦେଇଛି ସଭାରେ ଅବଳା ବୃଦ୍ଧ ବନିତା ଗଣ ଯୋଗ ଦେଲେ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ବି ହେଇଯିବ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଲେ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ମୁଁ ଆପଣଙ୍କୁ କହିଥିଲି ଆପାଦ ମସ୍ତକ ହେଇଗଲା ଆପଣଙ୍କର, ଆବାଳ ବୃଦ୍ଧ ବନିତା ହେଇଗଲା, ତ ଏଇ ଜାଗାରେ ଆପଣଙ୍କର ସିଙ୍ଗଲ ହିଁ ରହିବ ଆପଣଙ୍କର, ତାପରେ ଆପଣଙ୍କର ଆଉ କିଛି ଲାଗିବ ନାହିଁ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଭାରତ ପାକିସ୍ତାନ ଖେଳ ଦେଖିବା ପାଇଁ ବହୁତ ଲୋକମାନେ ଆସିଥିଲେ। ଅପସନ୍ ବି ଦେଇଛି କି ରାମର ଆପାଦ ମସ୍ତକ ପର୍ଯ୍ୟନ୍ତ ରକ୍ତରେ ଭିଜିଥିଲା। ଅପସନ୍ ସି ଦେଇଛି ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକମାନଙ୍କୁ ବନ୍ୟା ସହାୟତା ଦିଆଗଲା। ଅପସନ୍ ଡି ଦେଇଛି ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କୁ ବନ୍ୟା ସହାୟତା ଦିଆଗଲା। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। କାରଣ ଦେଖନ୍ତୁ, ଭାରତ ପାକିସ୍ତାନ ଖେଳ ଦେଖିବା ପାଇଁ ବହୁତ ଲୋକମାନେ ତ ହେବ ନାହିଁ, ତ ପ୍ରଥମ ଭୁଲ ହେଇଗଲା। ରାମର ଆପାଦ ମସ୍ତକ ରକ୍ତରେ ଭିଜିଥିଲା ପର୍ଯ୍ୟନ୍ତ ଲାଗିବ ନାହିଁ। ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକମାନଙ୍କୁ ହେବ ନାହିଁ, ପ୍ରତ୍ୟେକ ଲୋକଙ୍କୁ ବନ୍ୟା ସହାୟତା ଦିଆଗଲା, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଇଯିବ ଏହା ରାଇଟ୍ ଆନ୍ସର୍। ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କୁ ବନ୍ୟା ସହାୟତା ଦିଆଗଲା। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ, ତ ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେଉଁ ଟ୍ରାନ୍ସଲେଟ୍ ରିଲେଟେଡ଼ ମଧ୍ୟ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳୁଛି। The purpose of our life is to be happy. ତ ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଅପସନ୍ ଏ ଦେଲା ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଖୁସି ହେବା। ଅପସନ୍ ବି ରହୁଛି ଖୁସି ହେବାର ଉଦ୍ଦେଶ୍ୟ ହେଉଛି ଜୀବନ, ବଞ୍ଚିବା ଉଦ୍ଦେଶ୍ୟ ହେଉଛି ଖୁସି, ବଞ୍ଚିବା ପାଇଁ ଖୁସି ଦରକାର। ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ, ଆମ ଜୀବନର ଉଦ୍ଦେଶ୍ୟ ହେଉଛି ଖୁସି ହେବା, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଛୋଟ ପିଲାଙ୍କୁ ଏତେ ଡ୍ୟାସ୍ ଠିକ୍ ନୁହେଁ, ଉପଯୁକ୍ତ ରୂଢ଼ିକୁ ବ୍ୟବହାର କରନ୍ତୁ। ଛୋଟ ପିଲାଙ୍କୁ ଏତେ ଡ୍ୟାସ୍ ଦେବା ଠିକ୍ ନୁହେଁ। ତ ଦେଖନ୍ତୁ, ଆପଣଙ୍କୁ ରୂଢ଼ିଟା ମଧ୍ୟ ଏଇ ଟାଇପ୍ର ବି କୋଶ୍ଚିନ୍ ଦେଖିବାକୁ ମିଳିପାରେ, ତ ତାକୁ ମଧ୍ୟ ଆପଣମାନେ ଟିକେ ଦେଖିବେ। ଡ୍ୟାସ୍ କ'ଣ ଦେଇଦେଇଥିବ, ତଳେ କିଛି ଅପସନ୍ ଦେଇଥିବ, ନିମ୍ନଲିଖିତ କେଉଁ ଅପସନ୍ଟି ଏ ଜାଗାରେ ଲାଗିବ। ତ ଛୋଟ ପିଲାଙ୍କୁ ଏତେ ମୁହଁ ଦେବା, ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର୍। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଇଂଲିଶକୁ ଟ୍ରାନ୍ସଲେସନ୍ କରିବାର ଅଛି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଅପସନ୍ ଏ ଦେଲା give me blood I give you freedom, give me blood I gave you freedom, give me blood I will give you freedom, give me blood I will give you freedom. ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଏହା right answer, give me blood I will give you freedom. ତ ଦେଖନ୍ତୁ, ଏଇଟା କାହାର ବାଣୀ ଥିଲା ବା କିଏ ଏ ସ୍ଲୋଗାନଟି ଦେଇଥିଲେ? ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ୱାର୍କରେ ଜଣାଇବ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା ବାଣୀଟି ବା ଇଏ ଉକ୍ତିଟି କିଏ କହିଥିଲେ? ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, କୀଚକବଧ କିଏ ଲେଖିଛନ୍ତି? ତ ଦେଖନ୍ତୁ, ଆପଣଙ୍କର ମୁଁ କାହିଁକି ଆପଣଙ୍କର ଲେଖା ରିଲେଟେଡ଼ ଗୋଟେ ଆଣିଲି। ତ ଦେଖନ୍ତୁ, ଆପଣଙ୍କର ଯେଉଁ LI exam ହେଇଥିଲା, LIଟା ଆପଣଙ୍କର ଗ୍ରୁପ୍ ସି ଲେଭେଲର ଏକ୍ଜାମ୍। ତ ଯେଉଁ LI exam ହେଇଥିଲା, ସେଥିରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁ ସେହି ମୋ ପ୍ରିୟ ଜନ୍ମଭୂମି ନା କ'ଣ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ତ ତାକୁ ମୁଁ ବେସ୍ କରିକି ଆପଣଙ୍କର ଗୋଟେ କ'ଣ କରିଛି ନା ଗୋଟେ ଲେଖା ରିଲେଟେଡ଼ କୋଶ୍ଚିନ୍ଟା ପକେଇଛି। ତ ଲେଖା ରିଲେଟେଡ଼ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କି ଫାର୍ଷ୍ଟ ଦେଲା କି କୀଚକବଧ କିଏ ଲେଖିଛନ୍ତି? Option A Gangadhar Meher, option B ଦେଲା ରାଧାନାଥ ରାୟ, ଅପସନ୍ ସି ଦେଲା ଫକୀରମୋହନ ସେନାପତି, ଅପସନ୍ ଡି ଦେଲା ଆପଣଙ୍କର ମଧୁସୂଦନ ଦାସ। ତ ଦେଖନ୍ତୁ, ଆପଣଙ୍କର କୀଚକବଧ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା ଆଜିର ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ରହୁଛି ଆପଣଙ୍କର ଖାତକ ଏହାର ବିପରୀତ ଶବ୍ଦଟି କ'ଣ? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ବିପରୀତ ଶବ୍ଦ ରିଲେଟେଡ଼ କୋଶ୍ଚିନ୍ ଦେଖିବାକୁ ମିଳିନାହିଁ, ତଥାପି ମୁଁ ଆପଣଙ୍କୁ ଏ ଜାଗାରେ ପ୍ରୋଭାଇଡ଼ କରିଛି। କାହିଁକି ନା ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ମୁଁ ଅଧିକା ଫର୍ମେସନ୍ କରିପାରିଲି, କେତେ କୋଶ୍ଚିନ୍ ତିଆରି କରିବା, ସେଇ କୋଶ୍ଚିନ୍ ବାରମ୍ବାର ରିପିଟ୍ କରିବାକୁ ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ଏ ଜାଗାରେ ଆପଣଙ୍କର ନୂଆ ଜିନିଷଟା କିଛି ପ୍ରୋଭାଇଡ଼ କରିବାକୁ ଚାହୁଁଛି। ଦେଖନ୍ତୁ, ଖାତକ ଏହାର ବିପରୀତ ଶବ୍ଦର ଅର୍ଥ କ'ଣ? ପୂର୍ଣ୍ଣ, ଅଖତ, ମହାଜନ, ରକ୍ଷକ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଖାତକର ହେଇଯିବ ଆପଣଙ୍କର ମହାଜନ, ଅପସନ୍ ସି ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କର 20ଟି କୋଶ୍ଚିନ୍। ତ 20ଟି କୋଶ୍ଚିନ୍ ଆପଣଙ୍କର କେତେଟା ରାଇଟ୍ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେତିକିଟା ଆପଣ ରାଇଟ୍ କଲେ ଏବଂ କେତେଟା ଆପଣଙ୍କ ରଙ୍ଗ କଲେ, ଓଭରାଲି ଆପଣମାନେ ତାକୁ ଗୋଟେ ଠିକ୍କୁ 1 ମାର୍କ ଏବଂ ଗୋଟେ ଭୁଲକୁ 0.5 ମାର୍କକୁ କାଟି ଦିଅନ୍ତୁ। ଯେତେ ମାର୍କ ରହିଲା ଆପଣ କମେଣ୍ଟ ବକ୍ସରେ ତାହାକୁ ଜଣାନ୍ତୁ। ତାପରେ ଦେଖନ୍ତୁ କି ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କରେ ଗୋଟେ କୋଶ୍ଚିନ୍ ରହିବ। ତ ଏହାର କୋଶ୍ଚିନ୍ ଆନ୍ସର୍ ଆପଣମାନେ ବିଦ୍ୟାରାଣୀଟି ପ୍ରୋଭାଇଡ଼ କରିବେ। ତ କମେଣ୍ଟ ୱାର୍କର ନାଁ ରହିବ ବିଦ୍ୟାରାଣୀଟି ଆନ୍ସର୍ ଦେବେ, ହେଲା। ତ ଏଇ ଯେଉଁ କମେଣ୍ଟ ୱାର୍କକୁ ଏଥର ମୁଁ ଚେଞ୍ଜ କରିକି ତା ନାଁ ରଖିବି ବିଦ୍ୟାରାଣୀଟି ଆନ୍ସର୍ ଦେବେ। ତ କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ ଦାନାପାଣି, ଅପସନ୍ ବି ପରଜା, ଏଇଟା ଆକ୍ଚୁଆଲି ପରକା ହେଇଯାଇଛି, ମାଟି ମଟାଳ, ମନ ଗହୀର ଚାଷ। ତ ଦେଖନ୍ତୁ, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏହିପରି ହିସାବରେ ଧୀରେ ଧୀରେ ବହୁତ ଗୁଡ଼ିଏ ମଡ଼େଲ୍ ପେପର୍ ଆପଣଙ୍କୁ ପ୍ରାକ୍ଟିସ୍ କରାଇଦେବି, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତା ସହିତ ଆପଣଙ୍କର ଦେଖନ୍ତୁ, ରିଭିଜନ୍ ଅଲରେଡ଼ି ଷ୍ଟାର୍ଟ କରିଦେବା। ମ୍ୟାଥର ତ ପିଲାଙ୍କ ମାନେ ପ୍ରାୟ ପିଲାଙ୍କ ଡିମାଣ୍ଡ ଅଛି କି ସାର୍, ଆପଣଙ୍କ ମ୍ୟାଥ୍ କ୍ଲାସ୍ ଆଉ କାହିଁ କରୁନାହାନ୍ତି? ତ ମ୍ୟାଥ୍ କ୍ଲାସ୍ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ। ଧନ୍ୟବାଦ।